କିଛି ଦିନ ପୂର୍ବରୁ ଭୂମିହୀନ ଲୋକମାନଙ୍କୁ ଜମି ଦେବା ପାଇଁ ଡ୍ରୋନ୍ ସର୍ଭେ କରାଯାଇଥିଲା। ବରଗଡ଼ ଜିଲ୍ଲା ବରପାଲି ଏନ୍ଏସି ତରଫରୁ କଲ୍ୟାଣ ମଣ୍ଡପଠାରେ କେତୋଟି ୱାର୍ଡକୁ ନେଇ ଜମିପଟ୍ଟା ବଣ୍ଟନ କରିବା ପାଇଁ ପ୍ରସ୍ତୁତ କରାଯାଇଥିଲା। ଏହି ସଭାରେ ବିଜେପୁରର ବିଧାୟିକା ରୀତା ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଜାଣିଥିବେ, ସେ ଗୋଟେ ଡିକ୍ଲେୟାର କରିଥିଲେ ଅଲରେଡ଼ି, ସେ ବିଭିନ୍ନ ଅଞ୍ଚଳରେ କରି ବି ସାରିଲେନ, ବ୍ରହ୍ମପୁର, ଯାଜପୁର। ବର୍ତ୍ତମାନ ଅଲ୍ ଓଭର ଓଡ଼ିଶାରେ କାମ ଚାଲିଛି। ଆପଣମାନେ ଦେଖୁଥିଲେ, ବରପାଲି ଏନ୍ଏସି ତରଫରୁ ଆଜି କାର୍ଯ୍ୟକ୍ରମ ମାନେ ଦୀର୍ଘ 3 ଦିନ ଧରିକି ଚାଲିଥିଲା। ପ୍ରଥମ ପର୍ଯ୍ୟାୟରେ ଆମେ ଡ୍ରୋନ୍ କ୍ୟାମେରା କରିଥିଲୁ। ଡ୍ରୋନ୍ କ୍ୟାମେରା ମାଧ୍ୟମରେ ସେମାନେ ବସ୍ତି ବାସିନ୍ଦାମାନେ ଚିହ୍ନଟ କରାଯାଇଥିଲା। ଦ୍ୱିତୀୟ ଜିନିଷ ହେଲା, ସେ ବସ୍ତି ବାସିନ୍ଦାର ଲୋକମାନଙ୍କୁ ନେଇକରି ଆଜି ବିଭିନ୍ନ ୱାର୍ଡ଼ରେ ମିଟିଂ ମାନେ ଚାଲିଥିଲା, ଯେନ୍ଟାକି ଆଜି ଆମର 3 ନମ୍ବର ୱାର୍ଡ଼ରେ ସମାପ୍ତି ଥିଲା। 3 ନମ୍ବର ୱାର୍ଡ଼ରେ ଯେନ୍ ସମାପ୍ତି ଥିଲା, ସେଥିରେ ଆମର ବିଧାୟିକା, ମାନ୍ୟବର ବିଧାୟିକା ରୀତା ସାହୁ ମୁଖ୍ୟ ଅତିଥି ହିସାବରେ ଥିଲେ। ଆମର ଏକ୍ଜିକ୍ୟୁଟିଭ୍ ଅଫିସର, ସିଓ ମ୍ୟାଡ଼ାମ୍ ସମସ୍ତେ ଥିଲେ। ଆଉ ସେଥିରେ ଯେନ୍ଟା ସରକାରଙ୍କ ନିୟମ ରହିଛେ ଗୋଟେ କମିଟି ଗଠନ କରବାର୍ ଲାଗି, ସେ କମିଟିଟା ଗଠନ କରାହେଲା। ଆଉ ସେଥିରେ ଆମର ପ୍ରେସିଡେଣ୍ଟ, ସେକ୍ରେଟାରୀ, କେସିୟର କରିକିରି ଏମିତିକିରି 15 ଜଣକୁ ଆମେ ସେଥିରେ ସଭ୍ୟ ସଭ୍ୟା କରିଛୁ, ଯେନ୍ଥିରେ କି ତାଙ୍କର ଦାୟିତ୍ୱ ରହବା ତୃତୀୟ ପର୍ଯ୍ୟାୟରେ କେନ୍ତିକିରି ଲୋକମାନଙ୍କର ଘରକେ ଘର ଯାଇକିରି, ଡୋର୍ ଟୁ ଡୋର୍ ଯାଇକିରି, ଯେନ୍ ସ୍ଲମ୍ ଏରିଆରେ ଯେନ୍ମାନେ ଜେନୁଇନ୍ ଲୋକ ଅଛନ୍, ସେ ଲୋକମାନଙ୍କୁ ଚିହ୍ନଟ କରିକିରି ଆମେ କେନ୍ତିକିରି ଜମି ପଟ୍ଟା ଦିଆଯିବା।